ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଘଟିଲା ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନର ଅନ୍ତ। ବିଜେପୁରରେ ଶୁଭିଲା ଶଙ୍ଖଧ୍ୱନି। ବୃହତ ବ୍ୟବଧାନରେ ବାଜି ମାରିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମାଲକାନଗିରି ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜରେ ମାତ୍ରାଧିକ କପି କାରବାର ଓ ଟଙ୍କା କାରବାର ନେଇ ବିବାଦ ହେଉଥିବା ମିଳିଲା ଖବର। ମିଡିଆରେ ଖବର ପ୍ରସାରଣ ହେବା ପରେ ଧମକ ମିଳିଲା ମିଡିଆ ପ୍ରତିନିଧିଙ୍କୁ। ଯୌତୁକ ଲାଳସାରେ ରାକ୍ଷସ ସାଜିଲା ସ୍ୱାମୀ, ଭୁଲିଗଲା ବିବାହର ସମସ୍ତ ପ୍ରତିଶ୍ରୁତି, ସ୍ତ୍ରୀକୁ ପିଟି ପିଟି ମାରିଦେବା ଅଭିଯୋଗ। ଏବଂ ଭଦ୍ରକ ଜିଲ୍ଲା ତିହିଡ଼ିରେ ଅନୁଷ୍ଠିତ ହେଲା ନିଯୁକ୍ତି ମେଳା। 391 ଜଣ ପ୍ରାର୍ଥୀ ପଞ୍ଜୀକୃତ କରିଥିବା ବେଳେ 248 ଜଣ ପାଇଲେ ନିଯୁକ୍ତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜେପୁର ବିଧାନସଭା ଆସନ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ପାଣିଗ୍ରାହୀଙ୍କୁ 41,933 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହାସହ ବିଜେପୁରର ନୂତନ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ରୀତା ସାହୁ 1,02,871 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 60,938 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ 10,274 ଖଣ୍ଡ ଭୋଟ ମିଳିଛି।
ଅଞ୍ଚଳବାସୀକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି। ଆଉ ଆମର ଭୋଟର ଭାଇମାନେ, ଆମର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଅଞ୍ଚଳର ସବୁ ଜନସାଧାରଣ ସାଙ୍ଗେ ମିଶିକରି ତାଙ୍କର ସୁଖ ଦୁଃଖରେ ସାଥୀ ହେବି, ତାଙ୍କର ଯେଉଁ ସମସ୍ୟା ସବୁ ପୂରଣ କରିବି। ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଯାହା ରହିଯାଇଛି ଆମର ଅଞ୍ଚଳର, ସେସବୁକୁ ମୁଁ ନିଶ୍ଚିତ ରୂପେ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଆମର ଅଞ୍ଚଳରେ। ଆମର ଅଞ୍ଚଳରେ ଅଧା କାମ ଆରମ୍ଭ ବି ହେଇଗଲାଣି। ଆଉ ଆମର ଏଇ ଆଜି ଏଇ ଫଳାଫଳ ବାହାରିବା ପରେ ଆଉ ବାକି ସବୁ କାମ ବି ମୁଁ ପୂରଣ କରିପାରିବି। ଆମର ଅଞ୍ଚଳକୁ ନିଶ୍ଚିତ ରୂପେ ମୁଁ ସ୍ୱଚ୍ଛ ଶାସନ କରିପାରିବି।
देखिए, ये हमें पता था कि बीजू जनता दल को इतना ही सपोर्ट मिलेगा, क्योंकि ये जो हमारे जो नेता है नवीन पटनायक, उनका जो नेतृत्व है उसका कोई उदाहरण नहीं और ये स्वच्छ नेतृत्व है, ये दुर्नीति भ्रष्टाचार मुक्त नेतृत्व है। लोग आज भी उनको इतना प्यार करते हैं जितना पहले करते थे, इसका ये रिफ्लेक्शन है। देखिए, मिनिस्टर 5 साल में एक बार आते हैं, लेकिन हम तो हमेशा क्या दिन क्या रात, हर दिन हर घंटा हर मुहूर्त हम लोगों के साथ रहते हैं। लोग तो बेवकूफ नहीं है ना, लोग जानते हैं कौन उनका नेता है, कौन इसके साथ है और कौन उनके साथ रहेगा।
ମାଲକାନଗିରି ଜିଲ୍ଲା ସ୍ଥିତ ଏମ୍ଭି 79ରେ ଅବସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜ। ଏହି କଲେଜ ଅନେକ ଥର ଚର୍ଚ୍ଚାର ପରିସରଭୁକ୍ତ ହୋଇଛି ପରୀକ୍ଷା ସମୟରେ ମାତ୍ରାଧିକ କପି କାରବାର ଓ ଟଙ୍କା କାରବାରକୁ ନେଇ। ଯେଉଁ କାରବାର ଚାଲୁଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉକ୍ତ କଲେଜ ପରିସରରେ ପହଞ୍ଚିଥିଲେ ସତାସତ୍ୟ ଜାଣିବା ପାଇଁ। ହେଲେ ସେଠାରୁ ଫେରିବା ପରେ ମିଳିଛି ଧମକ। ନଜର ପକାଇବା ଏହି ରିପୋର୍ଟ ଉପରେ।
ମାଲକାନଗିରି ଜିଲ୍ଲା ସ୍ଥିତ ଏମ୍ଭି 79ରେ ଅବସ୍ଥିତ ଡକ୍ଟର ଶ୍ୟାମପ୍ରସାଦ ଡିଗ୍ରୀ କଲେଜ। ଏହି କଲେଜ ଅନେକ ଥର ଚର୍ଚ୍ଚାର ପରିସରଭୁକ୍ତ ହୋଇଛି ପରୀକ୍ଷା ସମୟରେ ମାତ୍ରାଧିକ କପି କାରବାର ଓ ଟଙ୍କା କାରବାରକୁ ନେଇ। ସୂଚନା ଥାଉ କି ଏ ବାବଦରେ କିଛି କଲେଜ ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ପାଇବା ପରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ ସତ୍ୟାସତ୍ୟ ଅନୁସନ୍ଧାନରେ। ସେହିଦିନ ଉକ୍ତ କଲେଜରେ ପରୀକ୍ଷା ଚାଲୁ ରହିଥିଲା। ପ୍ରଧାନ ଅଧ୍ୟକ୍ଷାଙ୍କ ଅନୁମତି ନେଇ ସାମ୍ବାଦିକମାନେ ମହାବିଦ୍ୟାଳୟ ପରିସରକୁ ପ୍ରବେଶ କରିଥିଲେ। ଅନୁସନ୍ଧାନ କରିବାରୁ ପରୀକ୍ଷା ସରିବାର 10 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଲେଖିବାର ସୁଯୋଗ ଦେଇ କପି କରିବାର ଦେଖିବାକୁ ମିଳିଥିଲା। ଏନେଇ ପ୍ରଧାନ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ ଏହାକୁ ବାହାରେ ପ୍ରକାଶ କରିବାକୁ ମନା କରିଥିଲେ। ଏତଦ୍ବ୍ୟତୀତ ଉକ୍ତ ମହାବିଦ୍ୟାଳୟ ନାମରେ ଅଭିଯୋଗ ଆସିଥିଲା ଯେ ପରୀକ୍ଷା ସମୟରେ ସାହାଯ୍ୟ କରିବା ପାଇଁ ଆଡମିଟ୍ କାର୍ଡ ପାଇଁ କଲେଜ କର୍ତ୍ତୃପକ୍ଷ 1000 ଟଙ୍କା ଆଦାୟ କରୁଛନ୍ତି ଏବଂ ବ୍ୟାକ୍ ପେପର ଫର୍ମ ପୂରଣ ପାଇଁ 1900 ଟଙ୍କା ଆଦାୟ କରୁଛନ୍ତି, ଯାହାର ପ୍ରକୃତ ମୂଲ୍ୟ 100 ଟଙ୍କା ରହିଛି। ଏନେଇ ପଚାରିବାରୁ ପ୍ରଧାନ ଅଧ୍ୟକ୍ଷା ପ୍ରଭାସିନୀ ମହାପାତ୍ର କୌଣସି ଉତ୍ତର ନ ଦେଇ ଅନ୍ୟ ଦିନ ଆସିବାକୁ କହି ସାମ୍ବାଦିକମାନଙ୍କୁ ପଠାଇ ଦେଇଥିଲେ। କିନ୍ତୁ ଉକ୍ତ ଅଞ୍ଚଳରେ ରହୁଥିବା ଜଣେ ସାମ୍ବାଦିକଙ୍କ ଘରକୁ ମହାବିଦ୍ୟାଳୟର ଛାତ୍ରଙ୍କୁ ପଠାଇ ଧମକ ଚମକ ଦେଇଥିଲେ। ଏହିସବୁ କାର୍ଯ୍ୟ ପ୍ରଧାନ ଅଧ୍ୟକ୍ଷାଙ୍କ ଇଙ୍ଗିତରେ ହୋଇଥିବା ଜଣାଯାଉଛି। ଯଦି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ଶିକ୍ଷାକୁ ପ୍ରାଧାନ୍ୟ ନ ଦେଇ ଅହିଂସା ନୀତିକୁ ଅବଲମ୍ବନ କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହାନ୍ତି, ତେବେ ଏହା ଶିକ୍ଷିତ ସମାଜ ପାଇଁ ଲଜ୍ଜାର ବିଷୟ। ଏନେଇ ଉପଯୁକ୍ତ ତଦନ୍ତ କରିବାକୁ ସାମ୍ବାଦିକ ସଂଘ ଦାବି ଜଣାଉଛି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ବାଲିରାଇ ଗ୍ରାମରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୌତୁକ ଦାବିରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏନେଇ ମୃତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଯୌତୁକ ଲାଳସାରେ ସ୍ୱାମୀ ପାଲଟିଗଲା ରାକ୍ଷସ, ହଜିଗଲା ବିବାହ ବେଦୀରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ବାଲିରାଇ ଗ୍ରାମରେ ଯୌତୁକ ଦାବିରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏନେଇ ମୃତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚତୁର୍ଭୁଜ ପଲେଇ ଓ ତାଙ୍କ ପ୍ରଥମ ସ୍ତ୍ରୀ ଅଧିକ ଯୌତୁକ ଦାବି କରି ବିଳମ୍ବିତ ରାତିରେ ଦ୍ୱିତୀୟ ସ୍ତ୍ରୀ ଯଶୋଦାଙ୍କୁ ପିଟି ପିଟି ମାରିଦେଇଛନ୍ତି। ତେବେ ମଙ୍ଗଳବାର ସକାଳୁ ଚତୁର୍ଭୁଜ ପଲେଇ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପ୍ରଥମ ସ୍ତ୍ରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିବା ସହ ମୃତାଙ୍କ ସ୍ୱାମୀଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗ୍ରାମକୁ ନେଇଥିଲା, ଯାହା ନେଇ ପୋଲିସ ଓ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି କଲେଜ ପରିସରରେ ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ବ୍ଲକରୁ ମୋଟ 391 ଜଣ ପ୍ରାର୍ଥୀ ସେମାନଙ୍କ ନାମ ପଞ୍ଜୀକୃତ କରିଥିବା ବେଳେ ତନ୍ମଧ୍ୟରୁ 248 ଜଣ ସିଧାସଳଖ ନିଯୁକ୍ତି ପାଇଥିବା ଓ 99 ଜଣ ତାଲିମ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି କଲେଜ ପରିସରରେ ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର ମୋଟ 391 ଜଣ ପ୍ରାର୍ଥୀ ସେମାନଙ୍କର ନାମ ପଞ୍ଜୀକୃତ କରିଥିବା ବେଳେ ତନ୍ମଧ୍ୟରୁ 248 ଜଣ ସିଧାସଳଖ ନିଯୁକ୍ତି ପାଇଥିବା ଓ 99 ଜଣ ତାଲିମ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି। ତେବେ ଏହି ନିଯୁକ୍ତି ମେଳା ଏକ ପ୍ରକାର ପ୍ରହସନ ଏବଂ ନାମକୁ ମାତ୍ର ସିକ୍ୟୁରିଟିରେ ଚାକିରି ମିଳୁଛି, ଅନ୍ୟ ଉଚ୍ଚଶିକ୍ଷା ଲାଗି କୌଣସି ନିଯୁକ୍ତି ନଥିବା ଅଭିଯୋଗ।